ମହାତ୍ମା ଗାନ୍ଧୀଙ୍କ କଟକ କୁଷ୍ଠାଶ୍ରମ ଆଗମନର ଶତବାର୍ଷିକୀ ନୂଆବଜାର ସ୍ଥିତ ଏସିଆର ସର୍ବବୃହତ୍ କୁଷ୍ଠାଶ୍ରମରେ ପାଳିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ଯୋଗ ଦେଇଥିଲେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି। ସେ କହିଛନ୍ତି, 100 ବର୍ଷ ପୂର୍ବେ ଗାନ୍ଧିଜୀ ଓଡ଼ିଶା ରାଜ୍ୟକୁ ତାଙ୍କର ଦ୍ୱିତୀୟ ଗସ୍ତରେ ଏହି ସ୍ଥାନକୁ ଚାଲି ଆସିଥିଲେ। ସେହି ଯାତ୍ରା ଏକ ଶାରୀରିକ ଯାତ୍ରା ନଥିଲା, ବରଂ ଥିଲା ଏକ ନୈତିକ ତୀର୍ଥଯାତ୍ରା। ଗାନ୍ଧିଜୀ ବିଶ୍ୱାସ କରୁଥିଲେ ଯେ କରୁଣା, ସାହସ ଏବଂ ଯତ୍ନର ସହିତ ଦୁଃଖକୁ କମ୍ କରିହେବ, କିନ୍ତୁ ପୃଥକୀକରଣ ଆହୁରି କଷ୍ଟ ପ୍ରଦାନ କରିବ। ତାଙ୍କ ଚିନ୍ତାଧାରାରେ କୁଷ୍ଠରୋଗରେ ପୀଡ଼ିତ ଲୋକଙ୍କୁ ବାଦ ଦିଆଯିବା ଉଚିତ ନୁହେଁ, ବରଂ ସମାଜ ଗଠନରେ ଏକୀକୃତ କରିବା ଉଚିତ। ସେ କହିଥିଲେ ଯେ ଗାନ୍ଧିଜୀଙ୍କ ଉପସ୍ଥିତିରେ ସରଳତା ଏବଂ ତାଙ୍କ ଆତ୍ମାର ମହାନତା ମଧ୍ୟରେ ସେ ଭୟ ଏବଂ ବାଦର ପ୍ରତିବନ୍ଧକଗୁଡ଼ିକୁ ଭାଙ୍ଗି ଦେଇଥିଲେ ଏବଂ ବାସିନ୍ଦାମାନଙ୍କୁ କରୁଣା ଏବଂ ସମ୍ମାନ ସହିତ ଆଲିଙ୍ଗନ କରିଥିଲେ। କୁଷ୍ଠରୋଗ ହେଉ, HIV AIDS ହେଉ କିମ୍ବା କଳଙ୍କ ବହନ କରୁଥିବା ଯେକୌଣସି ଅବସ୍ଥା ହେଉ, ତାଙ୍କର ବାର୍ତ୍ତା ଥିଲା ସ୍ପଷ୍ଟ। କୁଷ୍ଠାଶ୍ରମ କେବଳ ଚିକିତ୍ସାର ଏକ କେନ୍ଦ୍ର ନୁହେଁ, ଏହା ଆରୋଗ୍ୟ, ଆଶା ଓ ମାନବିକ ମର୍ଯ୍ୟାଦାର ଏକ ପବିତ୍ର ସ୍ଥାନ। ତାଙ୍କ କାଳଜୟୀ ନୀତି ଆମକୁ ଏହା ନିଶ୍ଚିତ କରିବାକୁ ଅନୁରୋଧ କରେ ଯେ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ସର୍ବଦା ନୀତିଶାସ୍ତ୍ର ଦ୍ୱାରା ପରିଚାଳିତ ହୋଇଥାଏ। ମାନବିକ ମର୍ଯ୍ୟାଦା, ସମନ୍ୱୟ ଏବଂ ନୈତିକ ଦାୟିତ୍ୱ ବିକାଶର ମୂଳରେ ରହିଥାଏ। ଏହି ଅବସରରେ ରାଜ୍ୟପାଳ କୁଷ୍ଠାଶ୍ରମ ପରିସରରେ ମହାତ୍ମା କୁଷ୍ଠ ସେବା ସ୍ମୃତିବନର ଉଦ୍ଘାଟନ କରିଥିଲେ। ପୂର୍ବରୁ 18 ତାରିଖରେ ମହାତ୍ମା ଗାନ୍ଧୀଙ୍କ କଟକ କୁଷ୍ଠାଶ୍ରମ ଆଗମନର ଶତବାର୍ଷିକୀ ସମାରୋହ ଆୟୋଜନ ନିମନ୍ତେ ତାଙ୍କର ଆଗମନର ପ୍ରସ୍ତାବ ଥିଲା ଏବଂ 19 ତାରିଖ ଦିନ ଶତବାର୍ଷିକୀ ସମାରୋହ ଆୟୋଜନର ସ୍ଥିତି ପରଖିଥିଲେ ଜିଲ୍ଲାପାଳ। ଏଥିରେ ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, କୁଷ୍ଠରୋଗୀମାନଙ୍କୁ ଆଧୁନିକ ଚିକିତ୍ସା କରିବା ସହ ଅଙ୍ଗ ହରାଇଥିବା ବ୍ୟକ୍ତିମାନଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ କରିବା ଦିଗରେ ସରକାର ଯତ୍ନବାନ ଅଛନ୍ତି। ମାନ୍ୟବର ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ କହିଥିଲେ, ସ୍ୱାଧୀନତା ସମସ୍ତଙ୍କ ପାଇଁ। ଦଳିତ, ପ୍ରପୀଡ଼ିତ, ନିଷ୍ପେଷିତଙ୍କ ପାଇଁ ମଧ୍ୟ ସମାନ ସ୍ୱାଧୀନତା ଯୋଗାଇ ଦେବା ଥିଲା ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ। କଟକ ମହାନଗର ନିଗମର ମେୟର ଶ୍ରୀ ସୁଭାଷ ସିଂ, ଚୌଦ୍ୱାର କଟକ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ, କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀ, କଟକ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିଂଦେ, କଟକ ମହାନଗର ନିଗମ ଆୟୁକ୍ତ ସୁଶ୍ରୀ କରଣଦୀପ କୌର ସୋହତା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଶ୍ରୀ ନୟନ କିଶୋର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। Bureau report, NTV.